ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁଲିଗାଁ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଦ୍ୟାଧର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଶିକ୍ଷକ ନିରୀକ୍ଷକ ଅଧିକାରୀ ଉଦୟ ସିଂ ମାଝୀ, ସେହିପରି ସମ୍ମାନିତ ଅତିଥି ଭାବରେ ସାନ ମହେଶ୍ୱର ସରପଞ୍ଚ ଆଲାଦିନୀ ବେହେରା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରଜତ କୁମାର ସାହୁ, ସିଆର୍ସିସି ଓମ୍ ଦଣ୍ଡସେନା, ଚନାବେଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ଜଗତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦିଲ୍ଲୀପ ତାଣ୍ଡି, ବରିଷ୍ଠ ଶିକ୍ଷକ ରଜନୀକାନ୍ତ ଯୋଶୀ, ନିମନ୍ତ୍ରିତ ଅତିଥି ଭାବରେ ଚନଟମାଲ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାଇବାନ ବାଗ, ବିରିଘାଟ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଇନ୍ଦର ବାଗ ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବାର୍ଷିକ ଉତ୍ସବ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ସୁଯୋଗ ଦେବା ସହିତ ଉତ୍ସାହ ପ୍ରଦାନ କରିବା ପାଇଁ ଏକ ମଞ୍ଚ ସୃଷ୍ଟି କରିଥାଏ।
ବାର୍ଷିକ ଉତ୍ସବ ଆମର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆର୍ ଆପଣମାନଙ୍କର ଦେଖୁଥିବେ, ବହୁତ ଧୁମଧାମରେ ଛାତ୍ରଛାତ୍ରୀଙ୍କର ଯେନ୍ ଉତ୍ସାହିତ ହିସାବରେ ଧୁମଧାମରେ ଯେନ୍ ପାଳନ କରିଛନ୍। ଆମର ବର୍ଷକର ଯେତେ ଛାତ୍ରଛାତ୍ରୀଙ୍କର ତାଙ୍କର ଯେନ୍ ପ୍ରତିଭା ଥିସି, ତାଙ୍କର ଯେନ୍ ପ୍ରାଇଜ୍ ମାନେ ବିଭିନ୍ନ ଗୁଡ଼ାଏ ପ୍ରତିଯୋଗିତାରେ ତାଙ୍କର ଭାଗ ନେଇଥିସନ୍, ତାଙ୍କର ଯେନ୍ ପ୍ରାଇଜ୍ ଥିସି, ସେଠି ମାନେ ଉତ୍ସାହିତ ହିସାବରେ ବହୁତ ଥିଲେ ଆଉ ବହୁତ ଧୁମଧାମରେ ଆଶ୍ରମରେ ପାଳନ ହେଇଥିଲା। ଆଉ ଆପଣମାନେ ଦେଖୁଥିବେ, ଗୋଟେ ବାର୍ଷିକ ଉତ୍ସବ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟେ ଉତ୍ସାହିତ ହେସି, ଭବିଷ୍ୟତର ଅଲଗା ଛାତ୍ରଛାତ୍ରୀମାନେ ଗୋଟେ ପ୍ରଭାବ ପଡ଼୍ସି। ସେଥିର୍ଲାଗି ଏଇ କୁଲିଗାଁ ଆଶ୍ରମରୁ ଗୋଟେ ଆଜି ପ୍ରଧାନ ଶିକ୍ଷକଙ୍କର ନେତୃତ୍ୱରେ ବହୁତ ସୁନ୍ଦର ହିସାବରେ ଗୋଟେ ପାଳନ ହେଇଥିଲା। ଆଉ ଆମକୁ ସମସ୍ତେ ଆଜି ଛାତ୍ରଛାତ୍ରୀ ଗୋଟେ ବହୁତ ଭଲ ଭଲ ଜିନିଷ ଗୋଟେ ଉପଦେଶ ଦିଆହେଇଛେ, ଯେନ୍ଟାକି ଆଶ୍ରମର ଗୋଟେ ସ୍ୱତନ୍ତ୍ର ସ୍କୁଲ। ଓଡ଼ିଶାରେ ଯେତେ ବି ସ୍କୁଲ ଅଛେ, ସବୁଠାରୁ ଗୋଟେ ସ୍ୱତନ୍ତ୍ର ସ୍କୁଲ ଗୋଟେ ଆଶ୍ରମ, ସେବାଶ୍ରମ। ଏଥିର୍ଲାଗି ଶହ ଶହ ପିଲା ବର୍ଷ ବର୍ଷ ଧରି 12 ମାସ ଇନେ ରହିକରି ପାଠ ପଢ଼ୁଛନ୍। ତାଙ୍କର ରକ୍ଷଣାବେକ୍ଷଣ କରବାଟା, ତାଙ୍କ ପାଠ ପଢ଼ାବାଟା ଉପରେ ଆମେ ଆଲୋଚନା କରିଥିଲୁ। ଆଉ ସମସ୍ତେ ଆରୁ ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଯେନ୍ ମାଝୀ ଆଜ୍ଞା ଅଛନ୍, ତ ସେ ମେରେ ରିଟାୟାର୍ଡ଼ କରବେ। ତ ଆମର କମିଟି ଗୋଟେ ଚାହୁଁଥିଲୁ ଯେ ଆମର ଯେହେତୁ ଡିଷ୍ଟ୍ରିକ୍ଟରୁ ବି ଆସିଥିଲେ, ତ ଏଇଟା ଅନୁରୋଧ ଅଛେ ଯେ ଆମର ଷ୍ଟାଫ୍ କମ୍ ଅଛେ। ସବୁ ଆଲୋଚନା ହେଇଥିଲା ସ୍କୁଲରେ, ଷ୍ଟ୍ରକ୍ଚର ସବୁ ଠିକ୍ ଅଛେ, କିନ୍ତୁ ଆମର ଆଲୋଚନା ହେଇଥିଲା ମିଟିଂରେ ତାଙ୍କର ବିବରଣୀ ପଢ଼ବା ବିଷୟରେ, ତ ଷ୍ଟାଫ୍ କମ୍ ଅଛେ। ଆମେ ଏଇ ଉତ୍ସବ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, ଯେ ଆମର ଯେନ୍ ଶିକ୍ଷକ ଚାରିଟା ଅଭାବ ଅଛେ, କିଛି ଷ୍ଟାଫ୍ ଅଭାବ ଅଛନ୍, ନିଶ୍ଚିତ ରୂପରେ ଆମର କଥା ଶୁଣବେ ବୋଲି ଆଶାର ବିଶ୍ୱାସ।
ବାର୍ଷିକ ଉତ୍ସବ ପାଇଁ ତ ପିଲାମାନେ ବହୁତ ଦିନରୁ ମୋତେ ପଚାରୁଥିଲେ। 3 ମାସ, 2 ମାସ ହେଲା, 2.5 ମାସ ହେଲା ପୁରା ରଖେଇ ବସେଇ ଦେଉନଥିଲେ। ଆମେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବଂ ପରୀକ୍ଷା ର ଇଏ ବ୍ୟସ୍ତତା ଯୋଗୁଁ, ସବୁ ପ୍ରକାର କାର୍ଯ୍ୟ ଯୋଗୁଁ ଆମେ ତାଙ୍କୁ କରିପାରୁନଥିଲୁ। ବାକି ଆଜି ଆକୁ ସମ୍ପୂର୍ଣ୍ଣ ରୂପେ କରିପାରିଛୁ, ସେଥିପାଇଁ ଆମେ ଖୁସି। ଯାହା ବି ହଉ, ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ଯେଉଁମାନଙ୍କୁ ଆମେ ନିମନ୍ତ୍ରିତ ଅତିଥି ବା ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ ଆଉ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି ବାର୍ଷିକ ଉତ୍ସବ ଯୋଗୁଁ। ସେମାନେ କ୍ରୀଡ଼ା ଏବଂ ସଙ୍ଗୀତ, ନାଚ, ଗୀତ, ପାଠପଢ଼ା ଆଦିରେ ବହୁତ ଧ୍ୟାନ ଦେଇ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହୋଇଛନ୍ତି, ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛୁ, ପ୍ରାଇଜ୍ ରଖିଛୁ ଏବଂ ଆମର ଅତିଥିମାନେ ମଧ୍ୟ ସେମାନଙ୍କୁ ପ୍ରାଇଜ୍ ଦେଇଛନ୍ତି।
କୁଲିଗାଁ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆରମ୍ଭ ହେଇଥିଲା। ଆଉ ଇନ ହେଡ଼୍ ପ୍ରଧାନ ଶିକ୍ଷକ ସଭାପତି ହେଇଥିଲେ ଏବଂ ବହୁତ ଯେଉଁକି ଗତ ବର୍ଷରୁ ଯେନ୍ମାନେ ପଢ଼ି ଆସିଛନ୍, ସେଟା ଶିକ୍ଷା ପ୍ରଦର୍ଶନ ହେଉ କିମ୍ବା ନାଚ ଗୀତ, ସବୁଥିରେ କେନ୍ତା ଭଲ୍ସେ କରିଛନ୍, ସବୁ ଆଜି ପ୍ରଦର୍ଶନ ମାଧ୍ୟମରେ ଦେଖେଇଥିଲେ। ଆଉ ସେମାନେ ଯେନ୍ମାନେ ଭଲ୍ ପାଠ ପଢ଼ିଛନ୍, ସେମାନେ ପ୍ରାଇଜ୍ ମଧ୍ୟ ନେଇଥିଲେ। ଆଉ ଇନ ଶିକ୍ଷକ ଅଭାବ ହେତୁ ମୁଁ ସରକାର ପାଖେ ବି କି ଆମର ପ୍ରଶାସନକେ ବି ଅନୁରୋଧ କରୁଛେଁ ଯେ ଶିକ୍ଷକ କମ୍ ଅଛନ୍, କେନ୍ତା ଆଗାମୀ ଦିନେ ଶିକ୍ଷାର କମି ହଉଛେ, ସେଥିର୍ଲାଗି ଶିକ୍ଷକ ଟିକେ ଆହୁରି ଦେଲେ ଭଲ୍ ହେତା।
ଆମ ଆଶ୍ରମ ବିଦ୍ୟାଳୟ ସ୍କୁଲରେ ବାର୍ଷିକ କ୍ରୀଡ଼ା ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।